Hello students, welcome back to my YouTube channel Education with Samir. ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆଜି ଆମେ ନବୋଦୟର ଗଣିତ କ୍ଲାସ୍ ଆରମ୍ଭ କରିବା। ତ ଗଣିତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କିଛି ଆମେ ସାଧାରଣ ଜିନିଷ ବିଷୟରେ ଜାଣିବା। ତ ଦେଖ ପିଲେ, ପ୍ରଥମେ ସଂଖ୍ୟା ପରିଚୟ ବିଷୟରେ ଜାଣିବା। ତ ସଂଖ୍ୟା ପରିଚୟ ବିଷୟରେ ଜାଣିବା ପୂର୍ବରୁ ତା'ର କିଛି ସାଧାରଣ ଜିନିଷ ସବୁ ଆମେ ଅବଗତ ହେବା। ତ ଦେଖ ପିଲେ, ଏଠି ପ୍ରଥମ ବିନ୍ଦୁରେ ଦେଇଛି ଯେ ଗଣିତରେ ମୋଟ ଅଙ୍କ ସଂଖ୍ୟା 10। ବୁଝିଲା ପିଲେ? ଗଣିତରେ ମୋଟ ଅଙ୍କ ସଂଖ୍ୟା ହେଲା କେତୋଟି ଅଛି? ମୋଟ ଅଙ୍କ ସଂଖ୍ୟା 10ଟି ଅଛି। ଏବଂ ସେ ଅଙ୍କ ଗୁଡ଼ିକ କ'ଣ କ'ଣ? ସେ ଅଙ୍କ ଗୁଡ଼ିକ ହେଲା 1, 2, 3, 4, 5, 6, 7, 8, 9 ଏବଂ 0। କେତୋଟି ହେଲା? ମୋଟ 10ଟି ହେଲା ନା? ତ ଗଣିତରେ ମୋଟ ଅଙ୍କ ସଂଖ୍ୟା ହେଲା କେତୋଟି? 10ଟି। ବୁଝିଲା ପିଲେ? ଗଣିତରେ ମୋଟ ଅଙ୍କ ସଂଖ୍ୟା ହେଲା କେତୋଟି? 10ଟି। ସେଗୁଡ଼ିକ ହେଲା 1ରୁ 9 ଯାଏଁ ଏବଂ କ'ଣ? 0। ବୁଝିଲା ପିଲେ? ଠିକ୍। ତାପରେ ଦେଖ ପିଲେ, ଏଠି ଦେଇଛି, ଦେଖ 2 ନମ୍ବର ବିନ୍ଦୁ ଦେଇଛି, ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ ହୁଏ। କେଉଁମାନଙ୍କୁ ନେଇ ସଂଖ୍ୟା ଗଠିତ ହୁଏ? ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ ହୁଏ। ଦେଖ ପିଲେ, 2 ଗୋଟେ ଅଙ୍କ, 3 ମଧ୍ୟ ଗୋଟେ ଅଙ୍କ। 2 ଏବଂ 3କୁ ମୁଁ ଏକାଠି ଲେଖିଦେଲି, ଏଇଟା ହେଇଗଲା କେତେ? 23 ହେଇଗଲା। ଏ 23 ହେଇଗଲା କ'ଣ? ଏ 23 ଗୋଟିଏ ସଂଖ୍ୟା ହେଇଗଲା। କ'ଣ ହେଇଗଲା? ଗୋଟିଏ ସଂଖ୍ୟା ହେଇଗଲା। ଠିକ୍ ସେମିତି ମୁଁ ଲେଖିଲି 1000 1428 ହେଲା। 1 ଗୋଟେ ଅଙ୍କ, 4 ଗୋଟେ ଅଙ୍କ, 2 ଗୋଟେ ଅଙ୍କ, 8 ଗୋଟେ ଅଙ୍କ। ମୁଁ ଏହାକୁ କ'ଣ କଲି? ଏଇଠି ଏକାଠି ଲେଖିଦେଲି। ତେଣୁ ଏଇଟା କ'ଣ ହେଇଗଲା? ଗୋଟେ ସଂଖ୍ୟା ହେଇଗଲା। ବୁଝିଲା ପିଲେ? ତ ଅଙ୍କମାନଙ୍କ ଦ୍ୱାରା କ'ଣ ଗଠିତ ହୁଏ? ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ ହୁଏ। ବୁଝିଲା ପିଲେ? ଠିକ୍ ସେମିତି ତାପରେ ଦେଖ ପିଲେ, ଏଠି ଦେଇଛି ତୃତୀୟ ନମ୍ବର ବିନ୍ଦୁ ଦେଇଛି 1 10। 1 10 ସମାନେ କ'ଣ ଦେଇଛି? 10 1 ହେଲା। 1 10 ସମାନେ କେତେ ଏକ? 10 1। 1, 2, 3, 4, 5 ଏମିତି କେତେ ହେବ? 10ଟି ହେବ। 10ଟି ଯଦି 1 ମିଶିବ ତାହେଲେ କ'ଣ ହେବ? 1 10 ହେବ। ବୁଝିଲା? ବା ତାକୁ ଆମେ କ'ଣ କରିବା? 1 ଗୁଣନ 10 ମଧ୍ୟ କରିପାରିବା। ହେଲା, 1 ଗୁଣନ 10 ମଧ୍ୟ କେତେ ହେବ? 10 ହିଁ ହେବ। ଠିକ୍ ଅଛି। ଦେଖ ତାପରେ ଦେଇଛି ପିଲେ, ଦେଖ 100। 100କୁ ମଧ୍ୟ ଆମେ କେମିତି ପଢ଼ିପାରିବା? 10 ସରି 10 10 ବା 100 ବୋଲି ଆମେ ପଢ଼ିପାରିବା। ହେଲା, ଠିକ୍ ଅଛି। କେମିତି କରିବା? 10 10, 10 ଗୁଣନ 10 ସମାନ କେତେ ହେଲା? 100 ହେଲା। ହେଲା, ତାକୁ ସେ ଏମିତି ଲେଖିଛି, 10 10 ବୋଲି ଲେଖିଛି। ତାପରେ ଦେଖ ପିଲେ, ଏଠି ଦେଖିଛି 1000। 1000 ସମାନ କ'ଣ କ'ଣ? 1000 ସମାନ 1000 ବୋଲି ପଢ଼ିପାରିବା ଆମେ। ହେଲା, ତାପରେ 110 ବୋଲି ପଢ଼ିପାରିବା ଆମେ ଏବଂ 1000 ବୋଲି ମଧ୍ୟ ଆମେ ପଢ଼ିପାରିବା। ଦେଖ ପିଲେ, ଏଠି 10 ଦେଇଛି, 10 ଗୁଣନ 100। 10 ଗୁଣନ 100 କଲେ ମଧ୍ୟ କେତେ ହେବ? 1000 ହେବ। ଠିକ୍ ସେମିତି 110 ଦେଇଛି। 110 ବେଲେ 100 ଗୁଣନ 10 କରିବା, ତାହେଲେ ମଧ୍ୟ କେତେ ହେବ? 1000 ହେବ। ବୁଝିଲା ପିଲେ? ଠିକ୍। ତାପରେ ଦେଖ ଠିକ୍ ସେମିତି 1 ଅୟୁତ 1 ଲକ୍ଷ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ହେଲା, ନିୟୁତ କୋଟି ମଧ୍ୟ ଠିକ୍ ସେମିତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ହେଲା, ତାପରେ ଦେଖ ପିଲେ, ଏଠି ଦେଇଛି ତଲେ ଦେଖ, ବଡ଼ ସଂଖ୍ୟା ଗୁଡ଼ିକୁ ଲେଖିବା ବେଳେ ଆମେ କ'ଣ ବ୍ୟବହାର କରିଥାଉ ନା, ବଡ଼ ସଂଖ୍ୟାକୁ ଲେଖିଲା ବେଳେ ଆମେ କମା ବ୍ୟବହାର କରିଥାଉ। କାହାର ବ୍ୟବହାର କରିଥାଉ? କମା ବ୍ୟବହାର କରିଥାଉ। ସମସ୍ତେ ପଢ଼ିଛ ଛୋଟବେଳେ, ଜାଣିଛ ଏହା। ତ ଦେଖ ପିଲେ, ଏଠି ଦେଇଛି ଯେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହଜାର, ଲକ୍ଷ ଓ କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ଦେଖ ପିଲେ, ଭାରତୀୟର ଯେଉଁ ସଂଖ୍ୟା ଲିଖନ ଅଛି, ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ କୋଟି ସ୍ଥାନକୁ ସୂଚିତ କରିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? କମା ବ୍ୟବହାର କରିଥାଉ। ଦେଖ ପିଲେ, ଏଠି ଗୋଟେ ଉଦାହରଣ ଦେଇଛି। ଦେଖ, ଏଠି ଆସିଲା ଏକକ, ଦଶକ, ଶତକ, ତାପରେ ଆସିଲା କ'ଣ? ହଜାର। ୟାକୁ ସୂଚିତ କରିବା ପାଇଁ ସେ କ'ଣ ବ୍ୟବହାର କରିଛି? କମା ବ୍ୟବହାର କରିଛି। ଠିକ୍ ସେମିତି ଲକ୍ଷ ସ୍ଥାନରେ କମା ବ୍ୟବହାର କରିଛି। ଠିକ୍ ସେମିତି କୋଟି ସ୍ଥାନରେ କମା ବ୍ୟବହାର କରିଛି। ଆଉ ଗୋଟେ ଜିନିଷ ଆମେ ସବୁବେଳେ ମନେ ରଖିବା ପିଲେ, ସେଇଟା ହେଲା ପିଲେ 3, 2, 2 ଏବଂ 2, ଏଇ ଫର୍ମୁଲା ମଧ୍ୟ ଆମେ ଆପ୍ଲାଏ କରିପାରିବା। 3, 2, 2, 2 ମାନେ କ'ଣ ପିଲେ? ଦେଖ, ପ୍ରଥମେ ଏବେ ତିନିଟା ସଂଖ୍ୟା ଛାଡ଼ିକି କମା ଦେବା, ତାପରେ ପୁଣି 2, ତାପରେ ପୁଣି 2, ତାପରେ ପୁଣି ଦୁଇଟି ସଂଖ୍ୟା ଛାଡ଼ିକି କମା ଦେବା। ଯଦି ଦୁଇଟି ସଂଖ୍ୟା ନାହିଁ ତାହେଲେ ଛାଡ଼ିଦେବା ଆମେ। ଦେଖନ୍ତୁ ଏଇଠି 1, 9, 2, 8, 4, 2 ଏତିକି ଦେଲା। ତାହେଲେ ଆମେ କ'ଣ କରିବା? 3 ତାପରେ ପୁଣି 2। ବୁଝିଲା? ଯଦି ଏଠି ପୁଣି ସଂଖ୍ୟା ଦେଇଥାନ୍ତା 8 2 ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତା ଆମେ? ପୁଣି ଦୁଇଟା ସଂଖ୍ୟା ଛାଡ଼ିକି ପୁଣି କମା ଦେଇଥାନ୍ତା। ତ ଏହାକୁ 3, 2, 2, 2 ବୋଲି ଲେଖାଯାଏ। ଏଇ ହିସାବରେ ମଧ୍ୟ ଆମେ କ'ଣ କରିବା? କମାର ବ୍ୟବହାର କରିପାରିବା। ବୁଝିଲା ପିଲେ? ଠିକ୍ ସେମିତି ଦେଇଛି। ତାପରେ ଦେଖ, ଏଇଠି ଦେଇଛି, କ'ଣ ଦେଇଛି ଦେଖ ଯେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ଓ ନିୟୁତ ସ୍ଥାନ ପରେ କମା ବ୍ୟବହାର କରାଯାଏ। ଆନ୍ତର୍ଜାତିକ ସଂଖ୍ୟା, ଇଣ୍ଟରନ୍ୟାସନାଲ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ପିଲେ, ସେଥିରେ କ'ଣ କରାଯାଏ? ହଜାର ସ୍ଥାନରେ ଏବଂ ନିୟୁତ ସ୍ଥାନ ପରେ କମା ବ୍ୟବହାର କରାଯାଏ। ଏଠି ଦେଖୁଛନ୍ତି, ଉଦାହରଣ ସବୁ ଦେଖୁଛନ୍ତି, ଏକକ, ଦଶକ, ଶତକ, ତାପରେ ଆସିଲା କ'ଣ? ହଜାର। ଏଇ ହଜାର ପାଖରେ କ'ଣ ଦେଲା? କମା ଦେଲା। ତାପରେ ହଜାର ପରେ କ'ଣ ଆସୁଛି? ହଜାର ପରେ କ'ଣ? ନିୟୁତ ଆସୁଛି। ତାପରେ ଏ ନିୟୁତ ପାଖରେ ପୁଣି କ'ଣ ଦେଲା? କମାର ବ୍ୟବହାର ସେ କଲା। ବୁଝିଲା ପିଲେ? ଠିକ୍। ତାପରେ ଦେଖ, ତଳେ ଦେଇଛି ଯେ କ'ଣ ଦେଇଛି? କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ପାଇଥାଉଁ ଏବଂ କୌଣସି ସଂଖ୍ୟାରୁ 1 ବିୟୋଗ କଲେ ଠିକ୍ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଥାଉଁ। ପ୍ରଶ୍ନ କ'ଣ ଦେଇଛି ପିଲେ? ପ୍ରଶ୍ନ ଦେଇଛି ଯେ ଗୋଟେ ସଂଖ୍ୟା ଯଦି ଆମେ 1 ଯୋଗ କରିବା, ତାହେଲେ ପରବର୍ତ୍ତୀ ସଂଖ୍ୟା ପାଇବା ଏବଂ 1 ଯଦି ବିୟୋଗ କରିବା, ତାହେଲେ କ'ଣ ପାଇବା ଆମେ? ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଉଦାହରଣ ସ୍ୱରୂପ 5। 5 ମୁଁ କ'ଣ କଲି? +1 କଲି, ତ କ'ଣ ବାହାରିଲା? ଏଇଟା 6 ବାହାରିଲା। ତ 5 ପରେ କ'ଣ ହେଲା? 6 ହେଲା। ତ 5ର ପରବର୍ତ୍ତୀ ସଂଖ୍ୟା ହେଇଗଲା କେତେ? 6। ଠିକ୍ ସେମିତି ମୁଁ 5ରେ କ'ଣ କଲି? 1 ବିୟୋଗ କଲି। 1 ବିୟୋଗ କଲେ କେତେ ବାହାରିଲା? 4 ବାହାରିଲା। ତ ଏଇଟା ହେଲା କେତେ? ତାର ପୂର୍ବବର୍ତ୍ତୀ ସଂଖ୍ୟା। ତ ବୁଝିହେଲା ପିଲେ? 1 ଯୋଗ କଲେ କ'ଣ ହୁଏ? ପରବର୍ତ୍ତୀ ସଂଖ୍ୟା ବାହାରେ। 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ବାହାରେ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ନେବା ପିଲେ। ଦେଖ, 10। 10ରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ କେତେ ପାଇବା? 11 ପାଇବା। 11 ପାଇବା। ଏଟା ହେଲା କ'ଣ? ତାର ପରବର୍ତ୍ତୀ ସଂଖ୍ୟା। ଆଉ 10ରେ ଯଦି ଆମେ 1 ବିୟୋଗ କରିଦେବା, ତାହେଲେ କେତେ ପାଇବା? 9 ପାଇବା। ଏଟା ତାର କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିଲା ପିଲେ? ଠିକ୍ ସେମିତି ତାପରେ ଦେଖ, ଏଇଠି ଦେଇଛି ଯେ ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ଶୂନ ହୁଏ। ପିଲେ, ସ୍ଥାନୀୟ ମାନ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବ। ତ ଶୂନ ଯଦି ଯେକୌଣସି ସଂଖ୍ୟାରେ ଯେକୌଣସି ସ୍ଥାନରେ ରହୁ, ତାହାର ସ୍ଥାନୀୟ ମାନ କ'ଣ ହେବ? ଶୂନ ହିଁ ରହିବ। ହେଲା, ତାର ସ୍ଥାନୀୟ ମାନ କେତେ ରହିବ? ଶୂନ ହିଁ ରହିବ, ତାର କିଛି ଭ୍ୟାଲୁ ହେବ ନାହିଁ। ତାପରେ ଦେଖ ପିଲେ, ଏଇଠି ଦେଖ ଯେ 4235ରେ 2ର ସ୍ଥାନୀୟ ମାନ 200 ବା 200, କିନ୍ତୁ ତାର ସାଂଖ୍ୟିକ ମାନ ହେଉଛି 2। ତ ଦେଖ ପିଲେ, ଏଠି ଗୋଟେ ସଂଖ୍ୟା ଦେଇଛି, କ'ଣ ଦେଇଛି? 4 2 3 5 ଏମିତି ଦେଇଛି। ତ ଏଥିରେ କ'ଣ ଦେଇଛି? 2ର ସ୍ଥାନୀୟ ମାନ କାଢ଼ିବାର ଅଛି। 2ର ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ ହେଇଗଲା ପିଲେ 200, କାରଣ 2 ପରେ ଯେତୋଟି ସଂଖ୍ୟା ରହିବ ସେଠିରୁ ଶୂନ ଦିଆଯାଏ, ଜାଣିଛୁ ଆମେ। 2 ପରେ ଦୁଇଟି ସଂଖ୍ୟା ଅଛି, ତେଣୁ ଦୁଇଟି ଶୂନ ଦିଆଗଲା। ଅର୍ଥାତ୍ ଏକକ, ଦଶକ, ଶତକ କେତେ ଶହ ହେଲା? 200 ହେଲା। ଏଟା ହେଲା ତାର ସ୍ଥାନୀୟ ମାନ। କ'ଣ? ତାର ସ୍ଥାନୀୟ ମାନ। ଯଦି ତାହାର ସାଂଖ୍ୟିକ ମାନ ଯଦି ପଚରାଯାଏ, ତାହେଲେ ତାର ସାଂଖ୍ୟିକ ମାନ ହେଇଯିବ 2। ସାଂଖ୍ୟିକ ମାନ ହେଇଯିବ କେତେ? 2। ଠିକ୍ ସେମିତି ଆଉ ଗୋଟେ ପ୍ରଶ୍ନ ଏଠି ଦେଇଛି, ଦେଖନ୍ତୁ ପିଲେ, 4235ରେ 4ର ସ୍ଥାନୀୟ ମାନ। ତ 4235ରେ 4ର ସ୍ଥାନୀୟ ମାନ ହେଇଯିବ କେତେ? 4000। ଏବଂ ତାହାର ସାଂଖ୍ୟିକ ମାନ ହେଇଯିବ କେତେ? ତାହାର ସାଂଖ୍ୟିକ ମାନ ହେଇଯିବ 4। ବୁଝିଲା ପିଲେ? ଦେଖ, ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ହଁ ପିଲେ, ଦେଖ, ଇଏ ପ୍ରଶ୍ନ ଦେଇଛି ଯେ ଯେକୌଣସି ବିଶିଷ୍ଟ ବା ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ଧର ଉଦାହରଣ ନେବା ପିଲେ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 2ଟି ନ। ତ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଲୁ, ସେଥିରେ କ'ଣ କରିବ ବୋଲଛି? 1 ଯୋଗ କରିବା। ଆମେ ଯୋଗ 1 କରିଦେବା। ଯୋଗ 1 କରିଦେଲେ କେତେ ହେଇଗଲା? 100 ହେଇଗଲା। ତ ଏଇ ଯେଉଁ 100ଟା ବାହାରିଲା ପିଲେ, ଏଇଟା କ'ଣ ହେଲା? ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 2 ଥିଲା, କେତେ ଅଙ୍କ ଥିଲା? 2 ଥିଲା। 2 ପରେ କେତେ ଅଙ୍କ ଆସିବ? 3 ଅଙ୍କ ଆସିବ। ତ 3 ଅଙ୍କ ବିଶିଷ୍ଟ ଏଇଟା ହେଇଗଲା କେତେତମ? କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ନେବା ପିଲେ। ଆମେ ଏବେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଲୁ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେଲୁ। 1 ଯୋଗ କଲାରୁ କେତେ ହେଇଗଲା? 1 ଯୋଗ କଲାରୁ ଏଇଟା ହେଇଗଲା କେତେ? 1000। ତ କେତେ ଅଙ୍କ ଥିଲା ଏଇଠି? 3 ଅଙ୍କ ଥିଲା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଥିଲା ଏଇଠି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କରିଦେଲୁ। 1 ଯୋଗ କଲାରୁ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା? 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏବଂ ଏଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେଲା? ଏଇଟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଏଥିରୁ ଆମେ ଜାଣିଲୁ ପିଲେ ଯେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବି ହଉ, ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବି ହଉ ନା କାହିଁକି, ସେଥିରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ କ'ଣ ହେବ? ସେଟା ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମକୁ ମିଳିବ। ବୁଝିଲା ପିଲେ? ଦେଖ, ଏଇଠି ଉଦାହରଣ ମଧ୍ୟ ସେଇ ହିସାବରେ ଦେଇଛି, ଦେଖି ନିଅନ୍ତୁ। ଏଇଠି ଦେଇଛି, ଏଇଠି 9 ହେଲା 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସେଥିରେ 1 ଆଡ଼୍ କଲା, କେତେ ବାହାରିଗଲା? 2 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଗଲା। ଏଇ 2 ଅଙ୍କ ବିଶିଷ୍ଟ କ'ଣ? କ୍ଷୁଦ୍ରତମ ସଂଖ୍ୟା। ବୁଝିଲା ପିଲେ?
ଠିକ୍ ସେମିତି ଆଉ ଗୋଟେ ଉଦାହରଣ ମଧ୍ୟ ଦେଇଛି ଏଇଠି ଦେଖନ୍ତୁ, ସମସ୍ତେ ଦେଖିନିଅନ୍ତୁ। ଏଇଠି 99 ହେଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେଥିରେ 1 ଆଡ଼୍ କଲା, 1 ଆଡ଼୍ କଲା କେତେ ହେଇଗଲା? 100 ହେଇଗଲା। 100 ହେଲା କେତେ ଅଙ୍କ? 3 ଅଙ୍କ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିଲା। ଠିକ୍ ସେମିତି ତଳେ ଦିଆଯାଇଛି। ତାପରେ ଦେଖ ପିଲେ, ଏଠି ତାର ଉଲ୍ଟା ଦେଇଛି। ତେଣୁ ଜଣାଗଲା ଯେ ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ। ଏଇଟା ଜାଣିଛୁ ଆମେ। ଏବେ 1000 ଅଛି, 1000 କେତେ ଅଙ୍କ? 1000 ହେଲା 4 ଅଙ୍କ। ଏଥିରେ ଯଦି ଆମେ 1 ବିୟୋଗ କରିଦେବା ତାହେଲେ କ'ଣ ହେବ? ତାହାର ପୂର୍ବବର୍ତ୍ତୀ ସଂଖ୍ୟା ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ। 4 ପୂର୍ବବର୍ତ୍ତୀ କେତେ? 4 ପୂର୍ବବର୍ତ୍ତୀ 3, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମକୁ ଏଠି ମିଳିବ। ବୁଝିଲା ପିଲେ? ଠିକ୍। ତାପରେ ଦେଖ ପିଲେ, ଏଠି ସେ ହିସାବରେ ଦେଇଛି, ଉଦାହରଣ ସବୁ ଦେଖିନେବେ। ପରବର୍ତ୍ତୀ ଦେଖିବା ପିଲେ, ବଡ଼ ଓ ସାନ ସଂଖ୍ୟା ଜାଣିବା। ତ ବଡ଼ ଓ ସାନ ସଂଖ୍ୟା ଜାଣିବାର ପ୍ରଥମ ବିନ୍ଦୁ ଉପରେ ଆମେ ଆଲୋଚନା କରିବା। ପ୍ରଥମ ବିନ୍ଦୁ କ'ଣ ଦେଇଛି ଦେଖନ୍ତୁ ଏଠି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ତ ପ୍ରଶ୍ନ କ'ଣ କରିଛି ପିଲେ ଦେଖ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ହେଲା, ଧର ଇଆଡ଼େ ଗୋଟେ ସଂଖ୍ୟା ନେବା ଆମେ, ମନେକର ଏଠି ନେଲୁ 23, ଇଆଡ଼େ ଗୋଟେ ସଂଖ୍ୟା ନେଲୁ ମନେକର 23, ଆଉ 1ଟା ଆଡ଼୍ କଲୁ, ହେଲା 231 ଇଆଡ଼େ ସଂଖ୍ୟା ନେଲୁ, ଇଆଡ଼େ ନେଲୁ 23। ତ ଆମକୁ କ'ଣ କହିଛି ଏଠି? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଅଙ୍କ ସଂଖ୍ୟା ଅସମାନ, ଏଥିରେ କେତେଟା ଅଙ୍କ ଅଛି? ଏଥିରେ ଦୁଇଟି ଅଙ୍କ ଅଛି, ଏଥିରେ ତିନିଟି ଅଙ୍କ ଅଛି, ଅର୍ଥାତ୍ ଅଙ୍କ ସଂଖ୍ୟା ଅସମାନ। ତ ଅସମାନ ହେଲେ ଯାହାର ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଅର୍ଥାତ୍ କାହାର ସଂଖ୍ୟା ଅଧିକ ହେଲା? 3 ଅଧିକ, ୟାଠାରୁ 3 ଏ ହେଲା ଅଧିକ, ତା ଅର୍ଥାତ୍ 231ଟି ବୃହତ୍ତମ, ଅର୍ଥାତ୍ ବଡ଼। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ନେଲେ ମୁଁ ଏଠି 2 4 1, ଏଥିରେ କେତେଟା ଅଙ୍କ ଅଛି? ତିନିଟି ଅଙ୍କ ଅଛି। ଆଉ ଗୋଟେ ଅଙ୍କ ମୁଁ ନେଲି 8 2 4 8, ଏଥିରେ କେତୋଟି ଅଙ୍କ ଅଛି? ଏଥିରେ 4ଟି ଅଙ୍କ ଅଛି। ଅର୍ଥାତ୍ କେଉଁଟି ଅଧିକ ଅଙ୍କ ରହିଲା? ଏଥିରେ ଅଧିକ ଅଙ୍କ ରହିଲା ନା ଏଥିରେ ଅଧିକ ଅଙ୍କ ରହିଲା? ଏଥିରେ ଅଧିକ ଅଙ୍କ ରହିଲା। ତେଣୁକରି ଏଇ ସଂଖ୍ୟାଟି ବୃହତ୍ତମ ହେଇଯିବ। କେତେବେଳେ? ଯେତେବେଳେ ସଂଖ୍ୟା ଦ୍ୱୟ କ'ଣ ଥିବ? ଅସମାନ ଥିବ। ହେଲା, ଯଦି ସମାନ ସମାନ ଥିବ ତାହେଲେ କ'ଣ ହେବ? ଧର ଏଇଠି ସମାନ ସମାନ ଅଙ୍କ, ଏଠି ମୁଁ ଲେଖିଲି 23, ଏଇଠି ମଧ୍ୟ ମୁଁ ଲେଖିଲି କେତେ? 48। ସମାନ ସମାନ ଅଙ୍କ ଅଛି, ଏଥିରେ ବି 2 ଅଙ୍କ ଅଛି, ଏଥିରେ ବି 2ଟି ଅଙ୍କ ଅଛି। ତ ସମାନ ସମାନ ଅଙ୍କ ଥିଲେ କ'ଣ କରିବ ପିଲେ? ସମାନ ସମାନ ଅଙ୍କ ଥିଲେ କ'ଣ କରିବ? ବାମ ସଂଖ୍ୟା, ଯେଉଁ ସଂଖ୍ୟାର ବାମ ସଂଖ୍ୟା ବାମ ଅଙ୍କଟି ବଡ଼ ହେବ ସେ ସଂଖ୍ୟାଟି କ'ଣ ହେବ? ବୃହତ୍ତମ ହେବ। ଏଠି ଦେଇଛି ଦେଖନ୍ତୁ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼ ହେବ। ଅର୍ଥାତ୍ 23ରେ ଏଇଟା ଅଛି 2, ଆଉ ଏଠି 48 ବାମ ଅଙ୍କ ଅଛି 4, ଅର୍ଥାତ୍ କେଉଁ ଅଙ୍କଟି ବଡ଼ ହେଲା? 4 ଅଙ୍କଟି ବଡ଼ ହେଲା। ତେଣୁକରି 48 ହେଇଯିବ ବଡ଼ ଏବଂ 23 ହେଇଯିବ ଛୋଟ। ଠିକ୍ ସେମିତି ଆଉ ଗୋଟେ ଦେଖିବା ପିଲେ, ଏଠି ନେଲେ ମୁଁ 48, ଆଉ ଏଠି ନେଲି ମୁଁ କେତେ? 39। ଦେଖ ପିଲେ, ଏଠି ଏହାର ଅଙ୍କ ପ୍ରଥମ ଅଙ୍କ, ତାର ବାମ ଅଙ୍କ ଅଛି କେତେ? 4, ଏହାର ବାମ ଅଙ୍କ ଅଛି କେତେ? 3। ଅର୍ଥାତ୍ କାହାର ବଡ଼ ହେଲା? 48ର ବଡ଼ ହେଲା। ତେଣୁକରି 48 ଅଙ୍କଟି ହେଇଯିବ କ'ଣ? ବଡ଼। ବୁଝିଲା ପିଲେ? ଠିକ୍ ସେମିତି ତାପରେ ଦେଖ, ତାପରେ ଦେଇଛି ଯେ କ'ଣ ଦେଇଛି? ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1। ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମାନେ କ'ଣ ପିଲେ? କ୍ରମ ଅନୁସାରେ ଥିବ, 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, ଏମିତି କ୍ରମ ଅନୁସାରେ ଥିବ। ଯେମିତି 5 ପରେ 6, 6 ପରେ 7 ଏମିତି ଆସେ। ଠିକ୍ ସେ କ'ଣ କହୁଛି? ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ରହେ କେତେ? 1। ହେଲା, ଏଇଟା ସବୁବେଳେ ମନେ ରଖିବା, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ରହେ କେତେ? 1। ଦେଖ ପିଲେ, ଏଠି ମୁଁ ଗୋଟେ ସଂଖ୍ୟା ନେଲି 5, ଆଉ ଗୋଟେ ସଂଖ୍ୟା ହେଲା କେତେ? 6। 5 ହେଲା କ୍ରମିକ ସଂଖ୍ୟା, 6ରୁ 5 ଯଦି ଆମେ କ'ଣ କରିବା? ଅନ୍ତର କରିଦେବା, ବିୟୋଗ କରିଦେବା, ତାହେଲେ ରହିଲା କେତେ? 1। ଠିକ୍ ସେମିତି ଅଙ୍କ ନେଲି ପିଲେ, ମୁଁ ଏଠି ନେଲି 12, ଆଉ ଗୋଟେ ନେଲି 13। ତ 13 ଏବଂ 12କୁ ଯଦି ଆମେ କ'ଣ କରିବା? ଅନ୍ତର କରିବା, ତାହେଲେ ରହିବ କେତେ? 1 ରହିବ। ବୁଝିଲା ପିଲେ? ତ ସେଇ ଜିନିଷ ଏଠି ଦେଇଛି, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ରହିବ କେତେ? 1। ବୁଝିଲା ପିଲେ? ତାପରେ ପରବର୍ତ୍ତୀ ପଏଣ୍ଟ ଉପରେ ନଜର ପକାଇବା। ଦେଖ ପରବର୍ତ୍ତୀ ପଏଣ୍ଟ କ'ଣ ଦେଇଛି। ଦେଖ ଏଠି ଦେଇଛି, ଏଠି ଦେଖ ଯେ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ସଂଖ୍ୟା ଜାଣିବା ପାଇଁ ବଡ଼ ଚିହ୍ନ ଓ ସାନ ଚିହ୍ନ ବ୍ୟବହାର ହୁଏ। ହେଲା, ବଡ଼ ଚିହ୍ନ ଏବଂ ସାନ ଚିହ୍ନ କ'ଣ ହୁଏ? ବ୍ୟବହାର ହୁଏ। ଏଠି 10 ଅଛି, ଏଠି 8 ଅଛି। କିଏ ବଡ଼? 10 ବଡ଼, ତେଣୁକରି ଗ୍ରେଟର ଦେନ୍ ଦିଆଗଲା। ବୁଝିଲା? ଠିକ୍ ସେମିତି ଏଠି 8 ଛୋଟ, ଏଠି 10 ବଡ଼। 8 ଅପେକ୍ଷା କ'ଣ 10 ଛୋଟ, ତେଣୁକରି ଲେସ୍ ଦେନ୍ ଦିଆଗଲା। ବୁଝିଲା? ତ ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେବା ପିଲେ, ଯେଉଁ ସଂଖ୍ୟାଟା ବଡ଼ ହେଇଥିବ, ବଡ଼ ସଂଖ୍ୟାଟା କ'ଣ କରିବ? ଛୋଟ ସଂଖ୍ୟା ଉପରେ ତୀର ଚିହ୍ନ ମାରିବ। ଦେଖ ଏଠି 8 ଦେଲା, ଏଠି 10 ଦେଲା। ବଡ଼ କିଏ? ଇଏ ହେଲା ବଡ଼। ତ ବଡ଼ କ'ଣ କରିବ? ଛୋଟ ଉପରେ ଏମିତି ତୀର ଚିହ୍ନ ଦେବ। ବୁଝିଲା? ଠିକ୍ ସେମିତି ଦେଖ, ଏଇଠି ମୁଁ ଦେଲି 9, ଏଠି ମୁଁ ଲେଖିଲି 2। କିଏ ବଡ଼? 9 ବଡ଼। ତ 9 କ'ଣ କରିବ? ଏମିତି ତୀର ଚିହ୍ନ ଛୋଟକୁ ଦେବ। ବୁଝିଲା? ଏଇଟାକୁ ଆମେ ଯଦି ମନେ ରଖିବା, ତାହେଲେ ଅତି ସହଜ ଭାବରେ କରିପାରିବା। ପୁଣି ଥରେ ଦେଖ ପିଲେ, ଏଇଠି ମୁଁ ଲେଖିଲି 11, ଏଇଠି ଲେଖିଲି 13। କିଏ ବଡ଼? 13 ବଡ଼। ତ 13 କ'ଣ କରିବ? ଛୋଟକୁ ତୀର ଚିହ୍ନ ମାରିବ। ଠିକ୍ ସେମିତି ଏଇଠି ମୁଁ ଲେଖିଲି 18, ଇଆଡ଼େ ମୁଁ ଲେଖିଲି ମନେକର 15। ତାହେଲେ କିଏ ବଡ଼? 18 ବଡ଼। ବଡ଼ଟା ଛୋଟ କ'ଣ କରିବ? ତୀର ଚିହ୍ନ ମାରିବ। ସେଇ ହିସାବରେ ଆମେ କ'ଣ କରିବା? ଲେସ୍ ଦେନ୍ ଏବଂ ଗ୍ରେଟର ଦେନ୍ଟା ବ୍ୟବହାର କରିବା। ବୁଝିଲା? ତାପରେ ଦେଖିବା ପିଲେ ପରବର୍ତ୍ତୀ। ପରବର୍ତ୍ତୀ ଅଛି, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମରେ ସଂଖ୍ୟାବଳୀ ଲିଖନ କୁହାଯାଏ। ଏଇଟା କ'ଣ ଦେଇଛି ପିଲେ ଦେଖ, ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ଯଦି ସଜେଇ କରି ଲେଖିବାକୁ ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ ବୋଲି କୁହାଯାଏ। ହେଲା, ପ୍ରଶ୍ନ କ'ଣ ଆସେ? ଗୋଟେ ପ୍ରଶ୍ନ ଅଛି, ଉର୍ଦ୍ଧ୍ୱକ୍ରମରେ ସଂଖ୍ୟାକୁ ସଜାଇକି ଲେଖ। ଉର୍ଦ୍ଧ୍ୱକ୍ରମରେ ସଂଖ୍ୟାକୁ ସଜାଇକି ଲେଖ ମାନେ ସାନରୁ ବଡ଼ କ୍ରମକୁ ଯିବା। ଅର୍ଥାତ୍ ଦେଖ ପିଲେ, 1ରୁ ଆମକୁ 9 ପର୍ଯ୍ୟନ୍ତ ଅଙ୍କ ଦେଇଛି, ବିଭିନ୍ନ ଅଙ୍କ ସବୁ ଦେଇଛି। ତା ଅର୍ଥାତ୍ ସେ କ'ଣ କହୁଛି? ସାନରୁ ବଡ଼ କ୍ରମରେ ସଜା, ଅର୍ଥାତ୍ ଉର୍ଦ୍ଧ୍ୱକ୍ରମରେ ସଜା ବୋଲି କହୁଛି। ତା ଅର୍ଥ ଆମେ କ'ଣ କରିବା? 1, 2, 3 ଏମିତି ଡଟ୍ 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 ଲେଖିବା। କେତେ ପର୍ଯ୍ୟନ୍ତ? ଅପ୍ ଟୁ 9 ପର୍ଯ୍ୟନ୍ତ ଲେଖିବା। ବୁଝିଲା? ଠିକ୍ ସେମିତି ଯଦି ବଡ଼ରୁ ଛୋଟ କରିବା, ତାହେଲେ କ'ଣ କରିବା? ଅଧକ୍ରମ ବୋଲି କହିବା। ଅର୍ଥାତ୍ ବଡ଼ରୁ ଛୋଟକୁ ଲେଖିବା, 8, ଏଇ 9, 8, 7 ଏମିତି 1 ପର୍ଯ୍ୟନ୍ତ ଲେଖିବା। ବୁଝିଲା? ତ ଜାଣିପାରିଲେ ପିଲେ, ଛୋଟରୁ ବଡ଼କୁ ଯଦି ଯିବା ତାହେଲେ ଆମେ କ'ଣ କରିବା? ଉର୍ଦ୍ଧ୍ୱକ୍ରମ ବୋଲି ଲେଖିବା ଏବଂ ବଡ଼ରୁ ଛୋଟକୁ ଯଦି ଆସିବା ତାହେଲେ ଅଧକ୍ରମ ବୋଲି ଆମେ ଲେଖିବା। ଠିକ୍ ଅଛି ପିଲେ। ତାପରେ ଦେଖ, ଏଇଠି ଦେଇଛି, କ'ଣ ଦେଇଛି? ପ୍ରଶ୍ନଟି ଦେଇଛି। ଦେଖ ପିଲେ, ଏଇଠି ଯେ ଉଦାହରଣ 1ରେ ଦେଇଛି, 24,083ରେ 2ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? 2ର ସ୍ଥାନୀୟ ମାନ ହେଲା କେତେ? 2ର ସ୍ଥାନୀୟ ମାନ ହେଲା କେତେ? ଏକକ, ଦଶକ, ଶତକ, ହଜାର। 2ର ସ୍ଥାନୀୟ ମାନ ହେଲା 20,000 ତାର ସ୍ଥାନୀୟ ମାନ ହେଲା। 2 ପରେ କେତୋଟି ଶୂନ ଅଛି? 2 ପରେ କେତୋଟି ଅଙ୍କ ଅଛି? 2 ପରେ 1, 2, 3, 4ଟି ଅଙ୍କ ଅଛି। ତେଣୁକରି କେତୋଟି ଶୂନ ଦେଇଛି? ଚାରୋଟି ଶୂନ ଦେଇଛି। ଏଇଟା ତାର ସ୍ଥାନୀୟ ମାନ। ତାପରେ ତାର ପ୍ରକୃତ ମୂଲ୍ୟ, ତାର ପ୍ରକୃତ ମୂଲ୍ୟ କେତେ? ତାର ପ୍ରକୃତ ମୂଲ୍ୟ ହେଲା 2। ତ ବିୟୋଗ କଲା ସେ କେତେ? 2। ତ 20,000ରୁ 2 ବିୟୋଗ କଲାରୁ କେତେ ହେଇଗଲା? 19,998। ବୁଝିଲା ପିଲେ? ଏହି ହିସାବରେ ସବି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ହେଲା, ତ ସେ ପର୍ଯ୍ୟନ୍ତ ରହୁଛି। ପୁଣି ଆସନ୍ତା କ୍ଲାସ୍ରେ ଆମେ ବିଭିନ୍ନ ସଂଖ୍ୟା ଯେତେ ଆମେ ପଢ଼ିଲେ ସେତିକିକୁ ନେଇକି ମୁଁ କିଛି କୋଶ୍ଚିନ୍ ତିଆରି କରିବି ଏବଂ ସେ କୋଶ୍ଚିନ୍କୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।